ମଦ ବୋତଲର ଧାର୍ଯ୍ୟ ଦରଠାରୁ ୧୦ ଟଙ୍କା ଅଧିକ ଦାମରେ ବିକ୍ରି କରୁଥିବାରୁ ଦୋକାନ ଉପରେ ୨୦ ଲକ୍ଷ ଟଙ୍କାର ଜରିମାନା ଲାଗୁ ହେବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନକୁ ସିଲ୍ କରିଛି ଅବକାରୀ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ରାମଦାସପୁର ଅଞ୍ଚଳରେ ଏକ ବିଦେଶୀ ମଦ ଦୋକାନ ବୋତଲର ଦରଠାରୁ ୧୦ ଟଙ୍କା ଅଧିକ ନେଇ ଗ୍ରାହକଙ୍କୁ ଠକୁଥିବାର ଘଟଣା ଅବକାରୀ ବିଭାଗର ନଜରକୁ ଆସିଥିଲା। ତେଣୁ ଅବକାରୀ ବିଭାଗର ଗୋଟିଏ ଟିମ୍ ସେହି କାଉଣ୍ଟର ଉପରେ ଚଢ଼ାଉ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାଉଣ୍ଟରକୁ ସିଜ୍ କରିଛନ୍ତି। ଯାହାକି ଗୋଟିଏ ବିୟର ବୋତଲ ପିଛା ୧୦ ଟଙ୍କା ଅଧିକ ନେଇ ଅବକାରୀ ବିଭାଗ କମିଶନରଙ୍କ ହାତରେ ଧରାପଡ଼ିଛନ୍ତି ଏହି ଦୋକାନୀ। ତେବେ ଅବକାରୀ ବିଭାଗ କମିଶନର ନରସିଂହ ଭୋଲା ଏବଂ କଟକ ଜିଲ୍ଲାପାଳ ନରହରି ସେଠୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବାରଙ୍ଗ ଥାନା ଅନ୍ତର୍ଗତ ରାମଦାସପୁରରେ ଥିବା ବିଦେଶୀ ମଦ ଦୋକାନକୁ ସିଲ୍ କରାଯାଇଛି। ଅନ୍ୟପଟେ ଏହି ଦୋକାନ ଉପରେ ୨୦ ଲକ୍ଷ ଟଙ୍କାର ଜରିମାନା ଲାଗୁ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଛି। ତେବେ ବାରଙ୍ଗ ଥାନା ଅଞ୍ଚଳରେ କିଛି ମଦ ବ୍ୟବସାୟୀ ଏଭଳି ଚଢ଼ା ଦରରେ ମଦ ବିକ୍ରି କରୁଥିବାର ଅଭିଯୋଗ ହୋଇଆସୁଥିଲା। ଆଉ ସେହି ଅଭିଯୋଗକୁ ଆଧାର କରି ଅବକାରୀ ବିଭାଗ ଚଢ଼ାଉ କରିବା ପରେ ଏବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି କାଉଣ୍ଟରକୁ ସିଜ୍ କରାଯାଇଛି।
ଆଶିଷ ପଟେଲ, ଅବକାରୀ ଅଧୀକ୍ଷକ, କଟକ। ଗତ 3 ଦିନ ତଳେ ମାନ୍ୟବର ଖାଉଟି ଅଦାଲତ କଟକ ରାମଦାସପୁର ଆଇଏମ୍ଏଫଏଲ୍ ଅଫ୍ ସପ୍ ଗୋଡ଼ିସାହି, ଯେଉଁଟା ବାରଙ୍ଗ ଥାନା ଅଞ୍ଚଳରେ ଅଛି, ତା ଉପରେ କିଛି ସିଡିଏର ବ୍ୟକ୍ତି ଏମ୍ଆର୍ପିରୁ ଅଧିକ ରେଟ୍ରେ ମଦ ବିକ୍ରି କରିବାର ଅଭିଯୋଗ କରିଥିଲେ। ସେ ଅଭିଯୋଗ ଭିତ୍ତିରେ ମାନ୍ୟବର ଅଦାଲତ ଉକ୍ତ ଆଇଏମ୍ଏଫଏଲ୍ ଅଫ୍ ସପ୍ ଉପରେ 20 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଏହି ଖବର ପାଇଲା ପରେ ଆମର ଅବକାରୀ କମିଶନର ଓଡ଼ିଶା ଶ୍ରୀ ନରସିଂହ ଭୋଲ ଆଇପିଏସ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନିର୍ଦ୍ଦେଶ ଦେଇଥିଲେ ଏବଂ କଟକ ଜିଲ୍ଲାରେ ନୂତନ ଭାବରେ ଯୋଗଦାନ କରିଥିବା କଲେକ୍ଟର ସାର୍ ଶ୍ରୀ ନରହରି ସେଠୀଙ୍କର ନିର୍ଦ୍ଦେଶ କ୍ରମେ ଆମ୍ଭେ ତୁରନ୍ତ ଉକ୍ତ ଦୋକାନଟିକୁ ସିଲ୍ କରିଦେଇଅଛୁ। ଏବଂ ବିଭିନ୍ନ ମହଲରୁ ଏଇଭଳିଆ ଅନେକ ଗୁଡ଼ିଏ ଖବର ଆସୁଛି, ଯେଉଁଟାରେ କି ଏମ୍ଆର୍ପି ଭାୟୋଲେସନ୍ କରୁଛନ୍ତି ଦୋକାନମାନଙ୍କୁ। ସେଇ ଖବର ଭିତ୍ତିରେ ଆମ କମିଶନର ସାର୍ଙ୍କ ଦୃଢ଼ ନିର୍ଦ୍ଦେଶ ଅଛି ଯେ ବିଗତ ଦିନମାନଙ୍କରେ ଯେଉଁଠି ଏମିତି ଖବର ଆସିବ, ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ତାଙ୍କୁ ବିଭିନ୍ନ ଆମର ଅବକାରୀ ଧାରାରେ ଆମେ ତାଙ୍କୁ ଫାଇନ୍ କରିବୁ, କେସ୍ କରିବୁ। ଧନ୍ୟବାଦ।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।